ବନ୍ଧୁଗଣ, ନମସ୍କାର। ଆଜି ପବିତ୍ର ରଥଯାତ୍ରା ଉତ୍ସବ ଉପଲକ୍ଷେ ଉତ୍କଳ ମାତାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, କରୋନାର ଭୟଙ୍କର କବଳରୁ ସମସ୍ତଙ୍କୁ ମୁକ୍ତ କରନ୍ତୁ, ସୁସ୍ଥ ରଖନ୍ତୁ, ସମାଜ ସୁସ୍ଥ ରହୁ, ଆମେ ସମସ୍ତେ ପୁଣି ପୁନର୍ବାର ଆମର ସାଧାରଣ ଜୀବନଯାପନ କରିବାର ସୁଯୋଗ ପାଉ, ଏହି ପ୍ରାର୍ଥନା କରି ଆଜି ମୁଁ ଗୋଟେ କବିତା ଆବୃତ୍ତି କରିବାକୁ ଯାଉଛି ଜଗନ୍ନାଥଙ୍କ ପାଇଁ, ଜଗନ୍ନାଥଙ୍କ ସମୀପରେ। କବିତାଟିର ନାମ ମୁଁ ରଖିଛି ମହାବାହୁ। ଶୁଣନ୍ତୁ କବିତା ମହାବାହୁ। ହେ ଜଗନ୍ନାଥ କାଳିଆ ସାଆନ୍ତ, ହେ ମହାବାହୁ, ହେ ଜଗନ୍ନାଥ କାଳିଆ ସାଆନ୍ତ, ହେ ମହାବାହୁ, ଏ ସଂସାର ପାଇଁ ତୁମେ ପରମ ବ୍ରହ୍ମ। ସଂକଳ୍ପର ଶକ୍ତିର ସଦ୍ଭାବନାର ମହାବାହୁ ତୁମେ। ତୁମ ବକଳ ଓହଳ ଶାଖା ପ୍ରଶାଖାରେ ମାତି ଉର୍ଦ୍ଧ୍ୱଗାମୀ ଆମ ସଭିଙ୍କର ଆତ୍ମଲତିକା। ତୁମ ଶ୍ୟାମଳ ତନୁର ପତ୍ରକୁଞ୍ଜରେ ଛପି ଉଲ୍ଲସିତ ଉନ୍ମାଦିତ ଆମ ଅଭୀପ୍ସାର ବଲ୍ଲରୀ। ହେ ମହାବାହୁ ଜଗନ୍ନାଥ କାଳିଆ ସାଆନ୍ତ, ଏ ସଂସାର ପାଇଁ ତୁମେ ପରମ ବ୍ରହ୍ମ। ତୁମେ ଶିଖାଇଛ ସୂର୍ଯ୍ୟକୁ, ଚନ୍ଦ୍ରକୁ, ତାରାଙ୍କୁ ପୃଥ୍ୱୀ ମାତାର ଦୁକୂଳରେ ଖଞ୍ଜିବାକୁ ଜୀବନର ପୁଷ୍ପ। ତୁମେ ଭିଆଇଛ ପ୍ରକୃତି, ପୁରୁଷ, ପ୍ରେମ ଗଢ଼ିବାକୁ ଏକ ବହୁବର୍ଣ୍ଣା ଋତୁପର୍ଣ୍ଣା ପୃଥିବୀ। ତୁମେ ଦେଖାଇଛ ପଥ କର୍ମ, ଜ୍ଞାନ, ଭକ୍ତି ଯୋଗର ପଥଭ୍ରଷ୍ଟ ମାନବକୁ ବଞ୍ଚିବା ପାଇଁ ମୁକ୍ତିର ସ୍ୱର୍ଗରେ। ହେ ମହାବାହୁ, ହେ ଜଗନ୍ନାଥ କାଳିଆ ସାଆନ୍ତ, ତୁମେ ମୋତେ ଶିଖାଇଛ ସ୍ୱପ୍ନର ନୀଳନଭକୁ ଛୁଇଁବାର ନିଶା। ତୁମେ ମୋତେ ଦେଖାଇଛ ଆକାଶ ଗଙ୍ଗାରେ ମିଶିବାର ଆଶା। ତୁମେ ମୋ ଡେଣାରେ ଭରିଛ ପବନ ରଥରେ ବସି ଉଡ଼ିବାର ସାମର୍ଥ୍ୟ। ମୋ କାନେ କାନେ ତୁମେ ଶୁଣାଇଛ ସାଗର ବୁକୁରୁ ମୁକ୍ତା ଖୋଜିବାର ମନ୍ତ୍ର। ଅକଳନ୍ତି ଆଭାରେ ବିଭାସିତ କରିଛ ମୋ ତନୁ ମନ ପ୍ରାଣ ପ୍ରଭୁ। ହେ ମହାବାହୁ, ହେ ପ୍ରଭୁ ପ୍ରିୟତମ, ତୁମେ ମହାବାହୁ, ମହାଦ୍ରୁମ ପରମ ପୁରୁଷ, ବ୍ୟାପ୍ତ ତ୍ରିଭୁବନ। ତୁମ ପଦେ କୋଟି କୋଟି ପ୍ରଣାମ, ତୁମ ପଦେ କୋଟି କୋଟି ପ୍ରଣାମ। ନମସ୍କାର।
ହରିବୋଲ ପ୍ରଭୁ। ଏନେ ଭୁଲ ହେଇଥିଲା, ଟଙ୍କା ପାଣି ପଡୁଥିଲା।
ସଦାବେଳେ ଅପରାଧୀ ମଣିମା, ବିଚାର କରିବ, ବିଚାର କରିବ ମଣିମା।
ଚାଉଳ ଆଳତି ଅଛି, ଚାଉଳ ଆଳତି ଅଛି। 10 ଟଙ୍କା ଅଛି।